शिवजी का कथा बहुत ही महत्वपूर्ण है।
ସେ ପଥର ପିନ୍ଧ।
एक समय ब्रह्मा, विष्णु और महेश शिव त्रिमूर्ति बने थे।
ନାଇଁ ହେଇତେ ନା।
एक दिन एक तेजस्वी ज्योंकि नामक राजकुमार था, जो भगवान शिव का भक्त था। वह सती के रूप में शिव जी की पूजा करने लगा।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ମୋ ବ୍ଲଗ୍ସ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ ଆମର ମନ୍ଦିରକୁ, ଆମ ଗାଁ ପାଖ ମନ୍ଦିରକୁ। ଆମ ଗାଁ ପାଖର ମନ୍ଦିରର ନାମଟି ହେଲା ଘଂଟେଶ୍ୱର ମନ୍ଦିର। ଘଂଟେଶ୍ୱର ମନ୍ଦିରରେ ଖାସ୍ ବାତ ଏଇକି ଯେ ମାନେ ଏଠି ଗୋଟେ ବହୁତ ବଡ଼ ପଥର ଅଛି। ସେ ପଥରଟି ଆପଣମାନେ ଯଦି ବାଡ଼େଇବେ, ସେଟା ଗୋଟେ ଘଣ୍ଟି ଟାଇପ୍ର ଶବ୍ଦ ହୁଏ। ତ ଦେଖନ୍ତୁ, ମୁଁ ମନ୍ଦିରକୁ ବର୍ତ୍ତମାନ ଚଢ଼ୁଛି। ମନ୍ଦିରରେ ଦେଖନ୍ତୁ, ଏମିତି ଆମର ରାସ୍ତା ହେଇଛି। ବହୁତ ବଡ଼ ପାହାଡ଼, ପାହାଡ଼ ଉପରେ ଅଛି ମନ୍ଦିରଟି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମନ୍ଦିରଟା ଆଗରେ ଦେଖାହେଉଛି। ବେଶୀ ବଡ଼ ମନ୍ଦିର ନୁହଁ, ବହୁତ ଛୋଟ ମନ୍ଦିର ଆମର, କିନ୍ତୁ ବହୁତ ଭିଡ଼ ହୁଅନ୍ତି ଲୋକ ଏଠି। ପଥରଟି ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ପଥରରେ କ'ଣ ଅଛି କେଜାଣି, ଆମେ ତ ଜାଣିନୁ, କିନ୍ତୁ ଆପଣମାନେ ଯଦି ଗୋଟେ ପଥର ନେଇକି ତା ଉପରେ ବାଡ଼େଇବେ, ସେଇଟା ଘଣ୍ଟି ଟାଇପ୍ର ଶବ୍ଦ ହୁଏ। ତ ଦେଖନ୍ତୁ, ମନ୍ଦିରଟି ଏମିତି କିଛି ପ୍ରକାର ଅଛି। ପାହାଡ଼ ଉପରେ ପୁରା ଦେଖନ୍ତୁ ହେଇଛି ମନ୍ଦିରଟି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ମନ୍ଦିର ପାଖକୁ। ମନ୍ଦିରଟି ଦେଖେଇଦେବି, ଘଣ୍ଟେଶ୍ୱର ବାବା ଆମର ଯେଉଁଠି ବିଜେ ଅଛନ୍ତି, ଦେଖେଇଦେବି ମୁଁ ମନ୍ଦିରଟିକୁ। ଏଇ ଦେଖନ୍ତୁ, ଏମିତି କିଛି ଆମର ମନ୍ଦିର ଚଢ଼ିବା ପୂର୍ବରୁ ଏମିତି କିଛି ଅଛି। ଦେଖନ୍ତୁ, ଏଠି ଆମର ଏକ ତୁଳସୀ ଗଛ ଅଛି, ଏଇ ଦେଖିପାରୁଥିବେ। ସେଇ ଉପରକୁ ଅଛି ପଥରଟି ବି ମନ୍ଦିର ଲାଗିକି ଅଛି। ମୁଁ ଦେଖେଇ ଦେଉଛି ଏଠି ଆପଣଙ୍କୁ ମନ୍ଦିରଟି। ପ୍ରଥମ ଦେଖେଇ ଦେଉଛି ଯେ ଘଣ୍ଟେଶ୍ୱର ବାବାଙ୍କୁ ଦେଖେଇ ଦେଉଛି, ତାପରେ ଆମେ ଯିବା ପଥର ପାଖକୁ। ଠିକ୍ ଅଛି। ତ ଆପଣମାନେ ଭାଇ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲଟି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ଦେଖନ୍ତୁ, ଆମର ଘଣ୍ଟେଶ୍ୱର ବାବା ଏଇଠି ଅଛନ୍ତି। ଏମିତି କିଛି ଆମର ଏଠି ପୂଜା ଚାଲିଛି, ଏଇଠି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯିବି ସେଇ ପଥର ପାଖକୁ। ଏ ଦେଖନ୍ତୁ, ଆମର ସିଆଡ଼େ ଛୁଆମାନେ ଚାଲିଛନ୍ତି, ସବୁ ଦୌଡ଼ିକି ଗଲେଣି ପଥରରେ ପିଟିବା ବୋଲି। ଏଇ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ବହୁତ ସାରା ଗଛ, ଜଙ୍ଗଲ ପୁରା ଅଛି। ବହୁତ ବଡ଼ ପାହାଡ଼ ଉପରେ ହେଇଛି ମନ୍ଦିରଟି। ଏଇ ଦେଖନ୍ତୁ, ଏଠି ପଥରଟି ବାଡ଼ଉଛନ୍ତି ପିଲାମାନେ। ଏଠି ବି ଲେଖି ବି ଦିଆହେଇଛି। ଏଇ ରୁହନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଛୁଆମାନେ ଟିକେ ବାଡ଼େଇ ସାରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେ ପଥରଟି ଧରିକି ମୁଁ ବାଡ଼େଇବି। ଏଠି ଲେଖା ବି ହେଇଛି, ଦେଖନ୍ତୁ, ଘଣ୍ଟି ପଥର। ଦେଖନ୍ତୁ, ମୁଁ ଏଠି ବାଡ଼ଉଛି। ଏଇ ଦେଖନ୍ତୁ, କେମିତି ପୁରା ଘଣ୍ଟି ଟାଇପ୍ର ସାଉଣ୍ଡ ହେଉଛି, ଘଣ୍ଟି ବାଜିଲା ଭଳିଆ ସାଉଣ୍ଡ ହେଉଛି। ମୁଁ ଆଉ ଗୋଟେ ପଥର ଆପଣମାନଙ୍କୁ ବାଡ଼େଇକି ଶୁଣେଇଦେବି, ଦେଖିବେ ପଥରଟି, ଆର ପଥରଟି କେମିତି ସାଉଣ୍ଡ ହେଉଛି। ଏ ପଥରଟି ଦେଖନ୍ତୁ, ଏଇ ପଥରଟି କେମିତି ସାଉଣ୍ଡ ହେଉଛି। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ସେ ଘଣ୍ଟି ପଥରଟି ବାଡ଼େଇକି ଶୁଣେଇବି।
ସେ ପଥର ପିନ୍ଧ।
ଦେଖନ୍ତୁ, ଆର ପଥରଟି ଦେଖନ୍ତୁ, ସାଉଣ୍ଡ ହେଉନି। ଆର ପଥରଟି ଦେଖନ୍ତୁ, ମୁଁ ବର୍ତ୍ତମାନ ପୁଣି ଏବେ ଘଣ୍ଟି ପଥର ବାଡ଼େଇଲି, ଦେଖନ୍ତୁ କେମିତି ଘଣ୍ଟି ଟାଇପ୍ର ସାଉଣ୍ଡ ହେଉଛି।
ନାଇଁ ହେଇତେ ନା।
ତ ଏଇ ଏମିତି ପ୍ରକାର ଆମର ଏଠି ଅଛି ମନ୍ଦିରଟି, ପଥରଟି ଅଛି, ବହୁତ ଭଲ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ, ମନ୍ଦିରଟି ଆମର ଏମିତି କିଛି ଦେଖାହେଉଛି। ମୁଁ ତ ଭାଇ ସେମିତି କିଛି ରେକର୍ଡ଼ିଂ କରି ଜାଣିନି। ମୁଁ ଯାହା ବି ଜାଣିଛି, ଯେତିକି ବି ଜାଣିଛି, ମୋ ଇଏରେ କରିଛି। କିଛି ବି ଯଦି ଭୁଲ ଯାଇଥିବ, କ୍ଷମା କରିଦେବେ। ଜୟ ବାବା ଘଣ୍ଟେଶ୍ୱର।